ଆମ ରେଙ୍ଗାଲିରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025ର ଆୟୋଜନ କରାହେଇଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ବ୍ଲକ ଅଞ୍ଚଳ ଚାଷୀ ଭାଇ ଭଉଣୀମାନଙ୍କ ଲାଗି ଖୁସିର କଥା ଯେ ପୂର୍ବରୁ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ମାନେ ହେଉଥିଲା। ପହିଲା ଥର ଲାଗି ଆଜି ବ୍ଲକ ସ୍ତରରେ କରାବାକେ ସରକାର ନିଷ୍ପତ୍ତି ନେଇছে। ସେଥିଲାଗି ମୁଇଁ ପହିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ମତ୍ସ୍ୟ ଓ ପଶୁ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟଙ୍କୁ ମୁଇଁ ଧନ୍ୟବାଦ ଜଣାଇବି ରେଙ୍ଗାଲି ବାସୀ ତରଫରୁ ଯେ ବ୍ଲକ ସ୍ତରୀୟ ମେଳା କରବାର କାରଣରୁ ବ୍ଲକ ସ୍ତରର ଯେନ୍ ଚାଷୀ ଭାଇ ଭଉଣୀମାନେ ଆସି ଇନୁ ମିଶି ପାରିଲେ, ଜାଣିପାରିଲେ ଯେ ଅନେକ ଯୋଜନା ମାନେ ହେଇଛେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ଯୋଜନା, ଅନେକ ଯୋଜନା ମାନେ ହେଇଛେ। ତାର ଯୋଜନାରେ ଯେନ୍ ଲାଭ ନେବା କଥା ଚାଷୀ ମାନେ ଲୋକମାନେ ସେ ଲାଭ ନେଇ ନାଇଁ ପାରବାର୍। ତ ଆମେ ଚାହୁଁଛୁ ଯେ ସମସ୍ତେ ଅଧିକା ଲାଭ ନଉ, ଯେନ୍ଥିଲାଗି କି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2047କେ ଗୋଟେ ବିକଶିତ ରାଷ୍ଟ୍ର କରବାର୍ ଲାଗି ଯେନ୍ ଲକ୍ଷ୍ୟ ରଖିଛନ୍ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ 2036କେ ଓଡ଼ିଶାକେ ବିକାଶ କରବାର ଲକ୍ଷ୍ୟ ରଖିଛନ୍। ଏବଂ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମେ ସମସ୍ତେ ବହୁତ ଗର୍ବ ଗୌରବ ଯେ ଆମର ଅଞ୍ଚଳ ଯିଏ ସାଂସଦ ଅଛନ୍, ଯିଏକି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ସେ ବିଶେଷ କରି ବାରମ୍ବାର ଆମର ମତ୍ସ୍ୟ ବିଭାଗ, ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀମାନଙ୍କୁ ବାରମ୍ବାର ତଦାରଖ କରିକିରି ଯେ କେମିତି ଖାଲି ଧାନ ଚାଷ ଉପରେ ଲୋକ ବେଶୀ ନିର୍ଭର ନାଇଁ କରିକି ଧାନ ଚାଷ ବି କରୁନ୍, ତାର ସାଙ୍ଗେ ସାଙ୍ଗେ କେମିତି କୁକୁଡ଼ା ପାଳନ, ଗୋପାଳନ, ମତ୍ସ୍ୟ ଚାଷ ଏବଂ କରବାର୍ ଲାଗି ସମସ୍ତେ ଲୋକ ଆଗ୍ରହୀ ହେଇକରି ତାଙ୍କର ଆର୍ଥିକ ସ୍ଥିତିକେ ମଜବୁତ କରୁନ୍।
ଆନ୍ଧ୍ରା ମାଛ ଉପରେ ରେଙ୍ଗାଲିବାସୀ ନିର୍ଭର କରୁଛନ୍ତି। ଏଠି ମହାନଦୀ ମାଛ ଯାଉଛି ସିଧା କୋଲକାତା ଉପରକୁ, ଆଉ ଆନ୍ଧ୍ରା ଉପରେ ନିର୍ଭର କରୁଛନ୍ତି।
କାହିଁକିନା ମୁଇଁ କଥା ହଉଥିଲି ଆମର ଜିଲ୍ଲା ମତ୍ସ୍ୟ ଅଧିକାରୀ ଉପରେ ଯେ ଆମର ଏଇଟା ତ ନିଶ୍ଚିତ କଥା ଯେ ଓଡ଼ିଶାରେ ଆଜି ତକ୍ ବି ନାଇଁ ହେଇପାରି, ତେବେ ପ୍ରୟାସ ଚାଲିଛେ ଯେନ୍ଟାକି ଆନ୍ଧ୍ର ମାଛ ନାଇଁ ଆସିଲେ ଓଡ଼ିଶା ଚଳି ନାଇପାରେ। ଆମର ଯେତିକି ଉତ୍ପାଦନ ହଉଛେ, ସେଥିରେ ଆନ୍ଧ୍ର ମାଛ ଆସିଲେ ଯାଇକି ଆମେ ସେତିକି ଯେତିକି ଆମର ଚାହିଦା ତୁଲି ନାଇଁ ପାରବା। କିନ୍ତୁ ସମ୍ବଲପୁର ଜିଲ୍ଲାରେ ଏବେ ପ୍ରୟାସ କରିକି ଆମର ଯିଏକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ନିକଟରେ ଅତୀତରେ ଗୋଟେ ଆମର ଉଦ୍ଘାଟନ ବି କଲେ, ହୀରାକୁଦ ଡ୍ୟାମ୍ରେ ମାଛ ଚାଷ କରବାର୍ ଲାଗି ସେଟା ଗୋଟେ ଉଦ୍ଘାଟନ କରାହେଇছে। ତ ମାଛ ଚାଷ ଗତ ବର୍ଷ ଏଥର ବଢ଼ିଛେ। ଦୁଇ ତିନିଟା ଜିନିଷ ମୁଁ ମତ୍ସ୍ୟ ଅଧିକାରୀ ସହ କଥା ହଉଥିଲି ଯେ ଜଙ୍ଗା ମାଛ କାରଣ ଯୁଡ଼େ ମାଛ, ଯେନ୍ ମାଛ କି ଆମର ଇନର ଲୋକର ଚାହିଦା ନାଇଁନ, ସେ ମାଛକେ ଖାଲି ୱେଷ୍ଟବେଙ୍ଗଲ ପଠାବାର ବ୍ୟବସ୍ଥା କରୁଛନ୍, ଯେନ୍ଟାକି ପଶ୍ଚିମବଙ୍ଗରେ ସେ ମାଛର ଚାହିଦା ଅଛି। ବାକି ନହେଲେ ଅଲଗା ମାଛ ମାନେ ଯେନ୍ଟା ରୋହି, ଭାକୁର, ଯେନ୍ ଛୋଟ ଛୋଟ ମାଛ ମାନେ ଇନର ଲୋକମାନେ ଯାଇକି ନଦୀ ଡ୍ୟାମ୍ରୁ କିଣାଉଛନ୍। ଆହୁରି ଅଧିକ ପର୍ଯ୍ୟାପ୍ତ ଦରକାର ଅଛି ଯେ ସମ୍ବଲପୁର ଯେତିକି ଆବଶ୍ୟକତା ଅଛି, ଆମେ କେନ୍ତା ମାଛ ଉତ୍ପାଦନ କରି ଆମର ଲୋକମାନଙ୍କର ଚାହିଦା ପହଲା ପୂରଣ ହଉ। ଯେମିତିକି ଆମର ଗୁରସ୍, କ୍ଷୀରରେ ଓମଫେଡ୍ ଯେତିକି ଆମର କଲେକ୍ସନ୍ ହଉଛେ, କିନ୍ତୁ ଚାହିଦା ଯେତିକି ଅଛି ଆମର ଏତକ ବି ଗୁରସ୍ ମାନେ ସମ୍ବଲପୁର ଜିଲ୍ଲାରେ ଉତ୍ପାଦନ ହେଇନାଇପାରେ। ତ ସେଥିଲାଗି ଆମର ପ୍ରୟାସ ଅଛି ଯେ ଆହୁରି ଆହୁରି କେନ୍ତା ଅଧିକା। ଗତ ବର୍ଷ ଏଥର ବଢ଼ା ହେଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ତାଗିଦ କରିକିରି ତାଙ୍କର ସାଙ୍ଗରେ ଆଲୋଚନା କରିକିରି ଗତ ବର୍ଷ ଅପେକ୍ଷା ଏଇ ବର୍ଷ ବଢ଼ିଛି ଏବଂ ଆସନ୍ତା ବର୍ଷ ଆମର ଯେନ୍ ଟାର୍ଗେଟ୍ ଅଛି ଯେ ସମ୍ବଲପୁର ଜିଲ୍ଲାରେ ଯେତିକି କ୍ଷୀର ଦରକାର, ଗୁରସ୍ ଦରକାର, ସେତିକି କେନ୍ତା ଲୋକମାନଙ୍କ ମାଧ୍ୟମରେ ଆସୁ ଆଉ ତା ହଉ, ତାର ଲାଗି ପ୍ରୟାସ ଚାଲିଛେ। ତେଣୁ ଏ ବ୍ଲକ ସ୍ତରୀୟ ମେଳା ନିଶ୍ଚିତ ଭାବରେ ଚାଷୀମାନଙ୍କର, ଆମର ଲୋକମାନଙ୍କର ଚାହିଦା ମେଣ୍ଟାଇବା ସାଙ୍ଗେ ସାଙ୍ଗେ ଚାଷୀ ଭାଇ ଭଉଣୀମାନେ ତାଙ୍କର ଆର୍ଥିକ ଅଭିବୃଦ୍ଧି ହେବାର ଗୋଟେ ସୁଯୋଗ ହେ।
ମୁଁ ଡକ୍ଟର ଶିବପ୍ରସାଦ ଦାସ, ଜିଲ୍ଲା ପ୍ରାଣୀ ସମ୍ପଦ ଅଧିକାରୀ, ସମ୍ବଲପୁର।
ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ ହଉଛି, ଜିଲ୍ଲା ତମାମ ହଉଛି, ତ ଜିଲ୍ଲାରୁ କେତେ ମତ୍ସ୍ୟ ଚାଷୀ ଉପକୃତ ହେଇଛନ୍ ଆଉ ଆଗକେ କାଣା ଯୋଜନା ଅଛି?
ଦେଖନ୍ତୁ, ଆମେ ଏ କାର୍ଯ୍ୟକ୍ରମ ଆଗରୁ ଜିଲ୍ଲା ସ୍ତରରେ ହେଉଥିଲା, ବର୍ତ୍ତମାନ ଆକୁ ବ୍ଲକ ସ୍ତରକୁ ଅଣାଯାଇଛି ଏବଂ ବ୍ଲକ ସ୍ତରରେ ହାରାହାରି ରେଙ୍ଗାଳି ବ୍ଲକରୁ 200 ଖଣ୍ଡେ ଚାଷୀ ଏଥିରେ ଉପକୃତ ହୋଇଛନ୍ତି। ଆମେ ଚେଷ୍ଟା କରୁଛୁ ଯେତେ ଅଧିକ ହେଇପାରିବ, 1000 ପରବର୍ତ୍ତୀ ଚାଷୀ ଆମେ ଏଥିରେ ଇନକ୍ଲୁଡ଼ କରିବାକୁ ଯୋଜନା କରୁଛୁ।
କିଛି ଚାଷୀମାନଙ୍କୁ ଆଜି ପୁରସ୍କୃତ ମଧ୍ୟ କରାଗଲା। କୋଉ କୋଉ ତାଙ୍କୁ କୋଉ କୋଉ ବିଭାଗ ତରଫରୁ ପୁରସ୍କୃତ କରାଗଲା?
ଗୋପାଳନରେ ଯେଉଁମାନେ ସଫଳତା କରିଛନ୍ତି, ତା ବାଦ ମତ୍ସ୍ୟ ଚାଷରେ ଯେଉଁମାନେ ସଫଳ ହୋଇଛନ୍ତି ଏବଂ ଗାଈ ଇନ୍ସୁରାନ୍ସ କରି ଯେଉଁମାନେ ଉପକୃତ ହୋଇଛନ୍ତି, ସେଇଭଳି ଚାଷୀମାନଙ୍କୁ ଉପକୃତ କରାଗଲା, ଆଜି ସମ୍ମାନିତ କରାଗଲା।
ସାର୍, ଆନ୍ଧ୍ରାର ଚାଷ, ଆନ୍ଧ୍ରାର ମାଛ ରେଙ୍ଗାଲିକୁ ଆସୁଛି, ଅଥଚ ରେଙ୍ଗାଲିର ମାଛ ଏଠାରେ ମିଳୁନି, କ'ଣ କହିବେ ତା?
ଦେଖନ୍ତୁ, ଆପଣଙ୍କର ଆମର ଆବଶ୍ୟକତା ଅଧିକ ଅଛି। ଆମେ ଯେତିକି ଉତ୍ପାଦନ କରୁଛେ ସେତିକି ଆମ ପାଇଁ ଠିକ୍ ହେଉନାହିଁ। ତେଣୁ ଆମେ ଚାହିଁବା ଯେତେ ଅଧିକ ଉତ୍ପାଦନ କରିବା। ସେଥିଲାଗି ତ ଏଇସବୁ ଯୋଜନାର କାର୍ଯ୍ୟକ୍ରମ ସଫଳ ରୂପାୟନ କରିବା ପାଇଁ ଆମେ ଚାଷୀମାନଙ୍କ ପାଖକୁ ଆସିଛୁ ଏବଂ ଚାଷୀ ନିଜେ ଯଦି ସ୍ୱାବଲମ୍ବୀ ନ ହେବ, ଆମ ଦେଶର ପ୍ରଗତିରେ ବାଧା ସୃଷ୍ଟି ହେବ।
କ'ଣ ଏମିତି ଅଛି ଏଇ ମତ୍ସ୍ୟ ଚାଷରେ ଯେ ଧାନ ଚାଷ ଛାଡ଼ିକିରି ମତ୍ସ୍ୟ ଚାଷ କରିବେ?
ଦେଖନ୍ତୁ, ଧାନ ଚାଷ କରିବାକୁ ହେଲେ ଆମ ନିଜର ଜମି ଦରକାର। ସେଥିରେ ମତ୍ସ୍ୟ ଚାଷ କରିବାକୁ ହେଲେ ଛୋଟିଆ ଜାଗାରେ ହେଇପାରିବ, ମତ୍ସ୍ୟ ଚାଷ ହେଇପାରିବ। ତା ବାଦେ ଯଦି ଗୋପାଳନ କରିବେ, ଆମେ ସେ ଘର ଭିତରେ ବି କରିପାରିବା। କୁକୁଡ଼ା ପାଳନ କଲେ ଘର ଅଗଣାରେ ବି କୁକୁଡ଼ା ପାଳନ କରିପାରିବା। ଏସବୁ ଜିନିଷ ଆମେ ଯେମିତି ଯେଉଁ ଯାହାର ଜମି ନାହିଁ, ଲ୍ୟାଣ୍ଡଲେସ୍ ଲେବର, ସେ ହିଁ କରିପାରିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।